ଥାଉ, ଭାବକୁ ଅଭାବ ହେଇଗଲା। ଭାତ କାଇଁ ନାଭି ମଣ୍ଡଳରୁ ଗୀତ ସ୍ୱର କାଢି ଯାଉଛି। ତେଣୁ ଆଜ୍ଞା, ସେଦିନ ଭଗବାନ ରାମ ଶୁଣୁଛନ୍ତି, ମା କୈକେୟୀ କହିଲା, ରାମ, ତୋ ବାପାଙ୍କର ସତ୍ୟ ରକ୍ଷା କର।
ମା। ହଁ ମା।
ଶୁଣିଦେଲେ ଭଗବାନ ରାମ, କହିଲେ, ବାବୁରେ, ଏ ବଂଶରେ କେହି ଅସତ୍ୟ ହେଇନାହାନ୍ତି।
ଏ ବାବୁ, ଆରେ ପୁଅ।
ଯୋଉ ବଂଶରେ ଜନ୍ମ ହୋଇଛନ୍ତି ଦିଲୀପ, ଯୋଉ ବଂଶରେ ଇକ୍ଷ୍ୱାକୁ, ଯୋଉ ବଂଶରେ ମାନଧାତା, ସେଇ ବଂଶର କୀର୍ତ୍ତି ରଖିବୁ ନା?
ହେଇଗଲା। ରଖିବୁ।
କହିଲେ, ହଁ ମା, ମୁଁ ଆଜି ସତ୍ୟ ରକ୍ଷା କରିବି ମା।
ବା।
କହ ମା।
କହ, କଣ କରିବି ମୁଁ?
ନା, 14 ବର୍ଷ ତତେ ଜଙ୍ଗଲକୁ ଯିବାକୁ ପଡିବ।
ପଡିବ।
ନା, ଠିକ ଅଛି ମା। କହିଲେ, ଶୁଣିଣ ଶ୍ରୀରାମଚନ୍ଦ୍ର ସନମତ କଲେ।
ସନମତ କଲେ ରାମ, ସନମତ କଲେ।
ଆଉ କୌଶଲ୍ୟା ଜନନୀ ପିତା ତୁମକୁ ଲାଗିଲେ ଏତେ
କହି ହେ କହିଲେ।
ପିତା ମାତାଙ୍କୁ ଅଳକା
ହୋଇ ହେ କହି।
ଯିବାକୁ ତରତର, ବେଶୀ ବାଧା ହେଇଗଲାଣି, କଣ କରିବା, ସମୟ ତ ହେଇଗଲାଣି। ବନ୍ଧୁମାନେ ମତେ ଫୋନରେ ପଚାରନ୍ତି, ଆଜ୍ଞା, ଆପଣଙ୍କ ପ୍ରୋଗ୍ରାମ କେତେ ଘଣ୍ଟା?
3 ଘଣ୍ଟା।
ମୁଁ କହିଲି, 3 ଘଣ୍ଟା ହଉଛି ବାଧ୍ୟ ବାଧକତା।
ବାସ୍।
ଆଉ ୟା ପରେ ଯେତିକି ଗାଇବୁ ସେତିକି ଟଙ୍କା, 1000 ଟଙ୍କା ଲେଖା ଘଣ୍ଟାକୁ ଦେବି।
କୋଉଠୁ ନବ?
ତମକୁ ଥଟ୍ଟା ଲାଗୁଛି?
ହଁ।
ଆରେ ଦେବେ।
ହଉ।
କର୍ମ କରିଛେ ନା। ବାବୁ ନ ଦିଅନ୍ତୁ, ଗଲା ବେଳକୁ ଟଙ୍କା ପଡିଥିବ, ବାଟରୁ ଗୋଟେ ନେଇକି ଯିବ।
ହଁ ହଁ।
ହେଲା, କର୍ମ ଯେବେ କରିଛ ଫଳ ଫଳିବନି? ବାପା,
ନବ।
ମୋ ବାପାର ଟିକେ ଚିନ୍ତା କରନ୍ତୁ। ଏତିକି ବେଳେ କବି କହିଦେଲା ଆଜ୍ଞା, ଇଏ ବାପା ମାଙ୍କର ସତ୍ୟ ରକ୍ଷା କରି ସେଦିନ ଭଗବାନ ରାମ ଜଙ୍ଗଲକୁ ପଳେଇଲା। ତୋ ମା ମୁଣ୍ଡୁଟେ ମାଗିଛି, ଦବୁନି? ତୁ ଭଲ ରାମ ଭଗତ। ପୁଅ ରାମ ରୋଲ କରୁଛି, ମୋ ପିଲା ରାମ ଲୀଳାରେ ନାଚୁଛି। ବାପା କହିଲେ, ପୁଅ ଟିକେ ପରିବା ଦିକେଇକି ଆଣିବୁ, ଯିବୁ ତୁ ଶରଣକୁଳ ନା ଥାଉ, ହେଲେ ହଉ ନହେଲେ ନାହିଁ।
ନହେଲେ ଯାବ।
କହିଲା, କ୍ରିକେଟ ଦେଇଛି, ମୁଁ ସିଆଡ଼େ ନ ଦେଖିବି ଆମର ଯିବି।
ଆରେ।
ଧନ୍ୟ ରାମ ଲୀଳା, ଧନ୍ୟ ଆମ ରାମ ନାଟକ।
ହଉ।
ଆଁ? କହିଲା, କାହିଁ ସେ ଅଯୋଧ୍ୟା ଯହିଁ କଲେ ଲୀଳା, ଇଏ କାହିଁ ସେ ମଥୁରା ଯହିଁ କଲେ ଲୀଳା ଶ୍ରୀକୃଷ୍ଣ ଯାଦବ ପତି। ଇଏ କାହିଁ ସେ ଅଯୋଧ୍ୟା ଯହିଁ ଟେକି ଥିଲା ରଘୁପତି କୀର୍ତ୍ତି ଛତି।
ଆଏ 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 ରହିଯା।
ଆଉ ଅଛି?
ନା।
କଳୁଷିତ ହେଇଗଲା ସଂସାର। ବାପା ମାଙ୍କ ଆଖିରୁ ଯୋଉ ଦିନ ଲୁହ ବହିବ, ବ୍ରାହ୍ମଣ ଆଖିରୁ ଯୋଉ ଦିନ ଲୁହ ବହିବ, ଯୋଉ ଦିନ ଗାଈ କାନ୍ଦିବ, ସେଦିନ ଆପଣଙ୍କୁ କେହି ରଖିବେନି।
ବାସ୍ ମା। ଆରେ ପଦୁଷ।
ସମୟ ଆସିକି ଉପନୀତ ହେଲାଣି।
ହେଲା ହେଲା ହେଲା।
ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ବାପା ମାଙ୍କୁ। ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ପ୍ରତ୍ୟକ୍ଷ ଦେବତା ହଉଛନ୍ତି ବାପା ମା।
ରହିଅଛି।
ବହୁତ ଗୁଣରେ ଭଲ ହବ। କାଠ ପଥରକୁ ମୁଣ୍ଡିଆ ମାରିବା ଅପେକ୍ଷା ଆପଣ ଏତିକି ଶିଖନ୍ତୁ, ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ବାପା ମାଙ୍କର ପାଦ ତଳେ ମୁଣ୍ଡିଆ ମାର।
ବାସ୍ ବାସ୍।
ଏଇ ହଉଛି ଶିକ୍ଷା। ଭାଇ ଭାଇ ଭିତରେ ସୁସମ୍ପର୍କ ରହୁ, ବାପା ମାଙ୍କ ଭିତରେ ସୁସମ୍ପର୍କ ରହୁ।
ସ୍ନେହ ରଖ। ରଖନ୍ତୁ।
ପରସ୍ପର ସ୍ନେହ ଯେବେ ଥାଏ ନିରନ୍ତର ବାବୁ।
ଥାଏ ନିରନ୍ତର, ଥାଏ ନିରନ୍ତର।
ତାହା ବୈକୁଣ୍ଠ ସମାନ ସୀମା ଅଟେ
ସେହି ଘର।
ନାରଦ ବୁଝେଇଲେ, ଜଗତରେ ମା ବଡ, ମା ବାପା ଠାରୁ ଆଉ ବଡ ନା କଥା ଏଇଠି ଥାଉ।
କେହି ନାହିଁ। ଆଉ ଆଜ୍ଞା।
ଯଦି ପୁନର୍ବାର କେତେବେଳେ ଆସିବି, ଏଇଠୁ ଆପଣଙ୍କର କହିବି।
ଆମ ଦେଖିବା।
ମା ବାପା ବଡ, ମା କଥା ହିଁ ରହିବ।
ରହିବ।
ନାରଦ କହିଲେ ମା କଥା ରହିବ। ବିଭୀଷଣ କହିଲେ, କିଏ ଅଛି ଜଗତରେ ରାମ ମୁଣ୍ଡ କାଟିବ? ମୁଁ ତ କାଟି ପାରିବିନି।
ନା।
ଜଗତରେ ଦି ଜଣ ଅଛନ୍ତି ପ୍ରଭୁ ମୁଣ୍ଡ କାଟିଲା ବାଲା।
ବାଲା କିଏ?
ରାମଙ୍କର ମୁଣ୍ଡ କାଟି ପାରିବ ଦି ଜଣ।
ବାସ୍ ବାସ୍।
ସେ ଦି ଜଣ କିଏ? ଆଉ ତ ସମୟ ନାହିଁ।
ସେ ଆଇଲେ କହିବେ।
ଏତିକି ବେଳେ ଆମେ ଅଧିକା ବାଟ ଯିବାନି, ବିଦାୟ ନବା।
ସେ ଆସିଲେ କହିବେ। ବାସ୍।
ହାଁ?
ବାଜିବ।
ଏ ପୁଅ, ମତେ ଗାଇଲେ ଲୋକ ଏତେ କଥା କହିଥିଲି।
ବୋଲ। ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା।
ରାଜା ପ୍ରଭୁ ତୁକେ ଜଣ ଶୁଣ ମନ।
ଆହା, ପତିତ ପାବନ ବାନା।
ଇଆ ଯାହା ଯାହା ପରା ହେବ କାମ।
ପତିତ ପାବନ।
ଏତିକିରେ ବିନୋଦନ ନେଉଛି ଶରଣ।
ଏକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ରେ ନାଇଁ ରେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ରେ ନାଇଁ ରେ ମୁହଁକେ ମୋଡ଼ି ଗୋ ଶଗଡ଼ ଗାଡ଼ି। କଦଳୀ କଦଳୀ ଆଖିରେ ତ କଜଳ ମାର, କଦଳୀ କଦଳୀ ଆଖିରେ ତ କଜଳ ମାର, ବହୁତେ ରସିଆ ପିଲାକୁ ବୁଝେ କର, ବହୁତେ ରସିଆ ପିଲାକୁ ବୁଝେ କର। ସଜନା ଶାଗ କଖାରୁ ବଡ଼ି, ସଜନା ଶାଗ କଖାରୁ ବଡ଼ି, ଧନ ମନେ ପଡୁଛି ଗୋବର ଶାଗରି ଗୋ ଶଗଡ଼ ଗାଡ଼ି, ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ, ଆଉ ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ।
ନାଗର ସାଗର ମୋର ପଣ୍ଡିତ ପ୍ରବର।
ଗାଁରେ ରହିବି।
ଯାହା ଯାହା ନ୍ୟାୟ ପରା ହେଲା କାରବାର।
ତମ ଗାଁରେ ରହିବି।
ଏତିକିରେ ବିନୋଦନ ବିଦାୟ ଏଠାର।
ତମ ଗାଁରେ ରହିବି।
ବସି ଶୁଣୁଛନ୍ତି ପରା ପଣ୍ଡିତ ପ୍ରବର।
କହିଲେ ନା କହି ଯାଉଛି, କହିଲେ ନା କହି ମୁହଁ ମୋଡୁଛି, ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେଡ଼େ ଯତନରେ ଆକୁ କିଏ ଗଢ଼ିଛି ସବୁ ଜାଣିଛୁ। ତମ ଗାଁରେ ରହିବି ନାହିଁ ଲୋ, ସହରେ।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଗାଁରେ ରହିବି।
ଅନନ୍ତ ନାଗ ଉପରେ ଯାହାର ଶୟନ।
ତମ ଗାଁରେ ରହିବି।
ଏତିକିରେ ବିଦାୟ ତ ଦେବ କିଞ୍ଚନ।
ତୋତେ ନ ଦେଖିଲେ ଘରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ